Hey everyone, welcome to our channel Study 27. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ 16 ନଭେମ୍ବରରୁ SSC GD exam start ହେବା ଲାଗି ଯାଉଛି। ତ SSC ଜିଡ଼ିରେ କ୍ୱାଲିଫାଏ କରବାର୍ ଲାଗି ଇ ବର୍ଷର କଟ୍ ଅଫ୍ କେତେ ଯିବା ଆଉ ଆମେ କେନ୍ ପ୍ରକାର ଭାବରେ ଆମେ ଯଦି ପରୀକ୍ଷା ଦେମା କିମ୍ବା ପ୍ରିପାରେସନ୍ କର୍ମା, ଯାର୍ ଫଳରେ ଆମେ କାଣା ସିଓର ସଟ୍ କ୍ୱାଲିଫାଏ କରିପାରମା। ଆମେ ଯେହେତୁ ଫର୍ମ ପକେଇଛୁଁ, ତାହେଲେ ଆମର ମନ ଭିତରେ ଗୋଟେ ଜିନିଷଟା ସବୁବେଲେ ଅଛେ ଯେ ଆମେ କ୍ୱାଲିଫାଏ କର୍ମା। କେନ୍ତା ଏନ୍ତା ତ କିଛି ନେଇ ସେ ଯେ ଆମେ ଫର୍ମଟେ ପକେଇ ଦେଇଛୁଁ, ଏକ୍ଜାମ୍ଟେ ଦେଇଦେମା ଆଉ ସେଥିରେ ରିଜଲ୍ଟ ନେଇ ଆସିଲେ କିମ୍ବା ସେଥିରେ ଆମେ ଡିସକ୍ୱାଲିଫାଏ ହେଲେ କିଛି ଲାଭ ନେଇନା। ଯେହେତୁ ଆମେ ଏକ୍ଜାମ୍ ପାସ୍ କରବାର୍ ଲାଗି ପଢ଼ୁଛୁ, ତାହେଲେ ଭଲ ଭାବରେ ପଢ଼ବାକେ ପଡ଼ବା। ଫ୍ରେଣ୍ଡସ୍, କେତେ ମାର୍କ ଆମେ ରଖିଲେ ଆମେ ନିଜକେ ସେଫ୍ ସ୍କୋରରେ ରଖିପାରମା, ସେଟା ବର୍ତ୍ତମାନ କଥାବାର୍ତ୍ତା ହେମା ଆଜି। ତ ଯେନ୍ତାକି 2018ର କଟଅଫ୍କେ ଦେଖ୍ମା, ତ ଇଥର ପୋଷ୍ଟ ବହୁତ କମ୍ ଅଛେ, ଯେନ୍ଟାକି 25,000, ଆଉ ଗଲାଥର ଥିଲା 60,000 ଖଣ୍ଡେ। ତ ପୋଷ୍ଟ କମ୍, ପିଲା ଜାଦା ଆଉ କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ି ସାରିଲାନ। ତମେମାନେ କହିବ, କମ୍ପିଟିସନ୍ ଲେଭେଲ୍ କେନ୍ ପ୍ରକାର ବଢ଼ୁଛେ? ତାହେଲେ ଗୋଟେ ବହୁତଟେ ଫ୍ୟାକ୍ଟର ଅଛେ, ଗୋଟେ ନେଇ ବହୁତଟେ ଫ୍ୟାକ୍ଟର ଅଛେ, ଯେନ୍ଟାକି କମ୍ପିଟିସନ୍ ଲେଭେଲ୍ ବଢ଼ି ସାରିଲାନ। ବର୍ତ୍ତମାନ କାଣା ହେଇଛେ, ଆଗଲି କାଲି ପିଲାମାନେ ଫର୍ମ ପକାଉଥିଲେ, ନିଜେ ନିଜେ ପ୍ରିପାରେସନ୍ କରୁଥିଲେ, ନା କୋଚିଂ ସୁବିଧା ଥିଲା ନା ୟୁଟ୍ୟୁବ୍ ସୁବିଧା ଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ୟୁଟ୍ୟୁବ୍ ଆଉ କୋଚିଂ। ୟୁଟ୍ୟୁବ୍ରେ ସବୁ ପିଲା ପଢ଼ି ପାରୁଛନ୍। ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ମାଧ୍ୟମରେ ଅଫଲାଇନ୍ରେ ହଉ, ଅନଲାଇନ୍ରେ ହଉ, ସେମାନେ ଘରେ ବସିକରି ପଢ଼ି ପାରୁଛନ୍, ଯାହାଦ୍ୱାରା କି କମ୍ପିଟିସନ୍ ଲେଭେଲଟା ଟିକେ ହାଇ ହେଇଛି। ଆଗଲିର ଅପେକ୍ଷା 2021ରେ କମ୍ପିଟିସନ୍ ଲେଭେଲଟା ହାଇ ହେବାର୍ ଲାଗି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଯଦି ଭାବୁଛୁଁ ଯେ କମ୍ ମାର୍କ ରଖିକରି କ୍ୱାଲିଫାଏ କରିଦେମା, ତାହେଲେ ନିଶ୍ଚିତ ଭାବରେ ଭୁଲ ଭାବୁଛୁ। ଆମକୁ ସମସ୍ତଙ୍କର ହିସାବେ ନେଇକରି ପ୍ରିପାରେସନ୍ଟା କରବାକେ ପଡ଼ବା, ଯେନ୍ଟାକି ଆମେ ଗୋଟେ ସେଫ୍ ସ୍କୋରରେ ପହଞ୍ଚି ପାରମା ଆଉ ଏକ୍ଜାମ୍ରେ ବି ଆମେ ନିଜେ କନଫିଡେଣ୍ଟ ରହମା ଯେ ପ୍ରକୃତରେ ଏଥର ମୋର ସିଲେକ୍ସନ୍ଟା ସିଓର ବୋଲିକରି। ନାଇଁ ତ ପଢ଼ୁଛୁ ପଢ଼ଲା ହିସାବେ, କିନ୍ତୁ ପରୀକ୍ଷା ଦେମା, ରିଜଲ୍ଟ ଜିରୋ, କିଛି ଲାଭ ନେଇ। ତ ସବୁଠାରୁ ବଡ଼ କଥା ହଉଛେ ପ୍ରିପାରେସନ୍ କେନ୍ତା କରି କର୍ମା କମ୍ ଦିନ ମଧ୍ୟରେ। ଇ ଯେନ୍ 15 ଦିନ ବାକି ଅଛେ, 15 ଦିନ ମଧ୍ୟରେ ଯଦି ଆମେ କେନ୍ ପ୍ରକାର ପ୍ରିପାରେସନ୍ କର୍ମା, ଯାର୍ ଥ୍ରୁରେ ଆମେ କ୍ୱାଲିଫାଏ କର୍ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ କମ୍ ଅଛେ, ତ ଲିମିଟେଡ଼ ପଢ଼ମା, ବହୁତ ଜିନିଷ ପଢ଼ବାର୍ ନାଇଁନ। ପରୀକ୍ଷାରେ ଆମେ ସିଲାବସ୍କେ ଦେଖବାର୍ ଅଛେ। ସିଲାବସ୍କେ ନେଇକରି ଆମେ ମ୍ୟାଥ୍, ରିଜନିଂ, ଜିକେ ଆଉ ହିନ୍ଦୀ, ଇ ଚାରିଟା ସବଜେକ୍ଟରେ କେନ୍ଟା କେତେ କଭର୍ କଲେ ଆମେ ଗୋଟେ ସେଫ୍ ସ୍କୋର୍କେ ଯାଇପାରମା। ତ ସେଫ୍ ସ୍କୋର୍ କେତେ ହେବା? ସେଫ୍ ସ୍କୋର୍ 60। ଆପଣମାନେ ସମସ୍ତେ ଧରି ନିଅନ୍, 60 ଯଦି ହେଇଗଲା ଆପଣଙ୍କରଟା, ତାହେଲେ ଆପଣମାନେ SSC ଜିଡ଼ିରେ ସିଓର ସଟ୍ କ୍ୱାଲିଫାଏ କରିବେ। 60 କେନ୍ତା କରିପାରମା ଆମେ? ପହଲା ଜିକେକେ ଦେଖମା, କାରଣ ଜିକେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେ। ଆଉ ଜିକେରେ ଆମର କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେ ଆସୁଛି। ଯାହାର ଯଦି ଜିକେ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ତ କହି ନି ପାରୁ, ଜିକେ ବହୁତ ଲୋକଙ୍କର ୱିକ୍ ବି ଥିସି ଜିକେ। ତ ଜିକେ କେ କେନ୍ତା ପଢ଼ମା ଆମେ? ଜିକେ କେ ପହଲା ଟପିକ୍ ୱାଇଜ୍ ପଢ଼ମା। ଦୁଇ ନମ୍ବର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କେ ଦେଖମା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କେନ୍ କେନ୍ ସବୁ ଜିକେ ଆସିଥିଲା, ସେ ଟପିକ୍କେ ଉଠାମା। ଆଉ କରେଣ୍ଟ ଆଫେୟାର ନିହାତି ଭାବରେ 25ଟାରୁ 8ରୁ 10ଟା କରେଣ୍ଟ ଆଫେୟାର ପଡ଼ୁଛେ। ଆଉ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲାମାନେ, ଷ୍ଟାଟିକ୍ ଜିକେଟା ସମସ୍ତଙ୍କୁ ଆଏସି। ତମେମାନେ ଯେନ୍ 25ଟାରୁ 10ଟା କି କେତେଟା ଆଟେଣ୍ଡ କଲ, ସମସ୍ତେ ଆଟେଣ୍ଡ କରିବେ। ବାବରର ପିତାର ନାମ, ହୁମାୟୁନଙ୍କର ପିତାଙ୍କ ନାମ, ଏସବୁ କୋଶ୍ଚିନ୍ ସମସ୍ତେ ଜାଣିଛନ୍। କିନ୍ତୁ ପ୍ରକୃତରେ ତମକୁ ଭିଡ଼ରୁ ଅଲଗା କିଏ କରବା? କରେଣ୍ଟ ଆଫେୟାର। ତମେ ଯଦି କରେଣ୍ଟ ଆଫେୟାର ଭଲ ଭାବରେ ପଢ଼ୁଛ, ତାହେଲେ କରେଣ୍ଟ ଆଫେୟାରର ଯଦି 5ରୁ 7ଟା କୋଶ୍ଚିନ୍ ତମରଟା ଯଦି ରାଇଟ୍ ହୁଏ, ତାହେଲେ ତମେ ଅଲଗା ପିଲାମାନଙ୍କ ଠାରୁ ତମେ କାଣା ହେବ? ଅଲଗା ହେବ ନିଶ୍ଚିତ ଭାବରେ। ତ କରେଣ୍ଟ ଆଫେୟାର କେନ୍ କେନ୍ଟା ପଢ଼ଲେ ଆମକେ ଜାଣମା। ବର୍ତ୍ତମାନ କରେଣ୍ଟ ଆଫେୟାର ପଢ଼ବାର୍ ଲାଗି ବହୁତ ଅଛି, କିନ୍ତୁ ଆମେ ଟପିକ୍ ୱାଇଜ୍ ପଢ଼ମା। Topic wise in the sense, ଆମେ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ତାପରେ ବର୍ତ୍ତମାନ କିଏ କ'ଣ ଅଛନ୍, ବ୍ରାଣ୍ଡ ଆମ୍ବାସିଡ଼ର, ଏସବୁ ଜିନିଷକେ ନେଇକରି ପଢ଼ମା। ଟପିକ୍ଟା ବହୁତଟେ ଟପିକ୍ ଅଛେ। ଯଦି ଆପଣମାନେ କହିବେ, ତାହେଲେ ମୁଇଁ ଟପିକ୍ର ଭିଡ଼ିଓ ବି ବନେଇଦେମି। ତାପରେ ରହିଲା ଆମର ରିଜନିଂ। ରିଜନିଂ ଆମେ କାଣା ଭାବୁଛୁ? ଡେଲି ଆମେ ରିଜନିଂ କରୁଛୁ, 10ରୁ 12ଟା ପାସ୍ ହେଇଗଲା, ବହୁତ ପାସ୍ ହେଇଗଲା ଭାବୁଛୁ। କିନ୍ତୁ ସେନ୍ତା ନେଇସି। ଯେତେଟା ବି ପିଲା ଅଛନ୍, ଯାହାକୁ ବି ତମେ କହିବ, ସେ ରିଜନିଂରେ 25ରୁ 15 ଆଣବାରଟା ସିଓର। ହେଲେ ତମେ ତାଙ୍କର ମଧ୍ୟରେ ଆଉ ତୁମର ମଧ୍ୟରେ ପାର୍ଥକ୍ୟ କାଣା ରହିଲା? କିଛି ନାହିଁ। ତ ଆମକେ ରିଜନିଂରେ ନିହେଲେ ବି 25ରୁ 20+ ବା 20 ଟୁ 23 ଯଦି ଆନମା ବୋଇଲେ ଯେ ଆମେ ଗୋଟେ କ୍ୱାଲିଫାଇଂ ମାର୍କକେ ଆମେ ଯିମା ରିଜନିଂରେ। ଆଉ ରିଜନିଂରେ ସବୁବେଲେ ଯଦି କୋଡ଼ିଂ ଡିକୋଡ଼ିଂ ସିରିଜ୍କେ ଧରି ବସ୍ମା ବୋଇଲେ କେତେବେଲେ ବି ଆମର ସିଲେକ୍ସନ୍ ନେଇ ହେଇପାରେ। ଆମକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କେ ଦେଖବାକେ ପଡ଼ବା, କାଣା କାଣା ସବୁ ଆସୁଛେ, SSC କେନ୍ କେନ୍ ରିଜନିଂକେ ବେଶୀ କରି ଧ୍ୟାନ ଦଉଛେ, କେନ୍ ପ୍ୟାଟର୍ନକେ ଧ୍ୟାନ ଦଉଛେ, ସେଟା ହଉଛେ ବହୁତ ବହୁତ ବଡ଼ ଫ୍ୟାକ୍ଟରଟେ। ସବୁବେଲେ ପିଲାମାନେ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କେ ଫଲୋ କରବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୱାଇଜ୍ ହିଁ ଆମେ ଟିକେ ଆମ ନିଜକେ ଗଢ଼ବାକେ ପଡ଼ବା ଯେ ପ୍ରକୃତରେ କେନ୍ କେନ୍ ଟପିକ୍କେ SSCଟା ବେଶୀ ତାର ଫେଭରାଇଟ୍ ଟପିକ୍ କାଣା। ଯେନ୍ତାକି ଦେଖମା, ସିଲୋଲିଜିମ୍ରୁ କୋଶ୍ଚିନ୍ ଆଉଛେ, ଆର୍ଗୁମେଣ୍ଟରୁ କୋଶ୍ଚିନ୍ ଆଉଛେ, ଭେନ୍ ଡାଇଗ୍ରାମରୁ କୋଶ୍ଚିନ୍ ଆଉଛେ, ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ଆଉଛେ, ଆଉ ନନ୍ ଭାର୍ବାଲ୍ କୋଶ୍ଚିନ୍ ମଧ୍ୟ ପକଉଛେ। ତାପରେ ଦେଖମା କୋଡ଼ିଂ ଡିକୋଡ଼ିଂ ସିରିଜ୍ ମାନକେ କେନ୍ ଲଜିକ୍ରେ ସେ କୋଶ୍ଚିନ୍ଟା ବନଉଛେ, ସେ ଜିନିଷଟା ଆମେ ପ୍ରାକ୍ଟିସ୍ କରବା ନିହାତି ଦରକାର। 15 ଦିନ ଅଛେ ଫ୍ରେଣ୍ଡସ୍, 15 ଦିନରେ ଆମେ 15ଟା ଟପିକ୍ ସରେଇ ପାରମା। ଆଉ ସବୁ ଟପିକ୍କେ ସମାନ ଟାଇମ୍ ଦିଅ, ଆଉ ସେ ଟପିକ୍କେ ତମେ ଯଦି 2ରୁ 3 ଥର ଯଦି ଓଭରଲୁକ୍ କରିଦେବ, ମାନେ ତମର ରିଜନିଂଟା ସିଓର ସଟ୍ ଭାବରେ ତମର 20 ଟୁ 23 ନିଶ୍ଚିତ ଭାବରେ ଆସବା। ତାପରେ ମ୍ୟାଥ୍। ମ୍ୟାଥ୍ରେ ଦୁଇ ପ୍ରକାର ପିଲା ଥିସନ୍, ଗୋଟେ ହଉଛେ ଯାର ମ୍ୟାଥ୍ ଷ୍ଟ୍ରଙ୍ଗ ଥିସି, ଆଉ ଗୋଟେ ହଉଛେ ଯାର ମ୍ୟାଥ୍ ୱିକ୍ ଥିସି। ତ ଆମେ ଏଛେନ୍ ମ୍ୟାଥ୍ ଯଦି ଆମର ୱିକ୍ ଅଛେ, ତାହେଲେ 7 ଘଣ୍ଟା ଯଦି ପ୍ରାକ୍ଟିସ୍ କର୍ମା ବୋଲେ ବାକି ସବଜେକ୍ଟ ଛାଡ଼ି ହେଇଯିବା। ତ ମ୍ୟାଥ୍କେ ପଢ଼୍ମା କେନ୍ତା କରି? ମ୍ୟାଥ୍କେ କେନ୍ତା ପଢ଼୍ମା? ମ୍ୟାଥ୍କେ ଯଦି ଆମେ ଗୋଟେ ଟାର୍ଗେଟ୍ ଫିକ୍ସ କର୍ମା ଯେ ଆମକୁ 20 ମାର୍କରୁ କେତେ ମାର୍କ ଆଣବାର୍ ଅଛି ମ୍ୟାଥ୍ରେ, ସେ ହିସାବେ ଆମେ ମ୍ୟାଥ୍କେ ଆମେ ଟାର୍ଗେଟ୍ ଫିକ୍ସ କର୍ମା। ଯେନ୍ତାକି କିଛିଟା ଟପିକ୍କେ ଆମକେ ଛାଡ଼ିଦେମା। ଯଦି ଆମେ ୱିକ୍ ଷ୍ଟୁଡେଣ୍ଟ ହଉଁ, ମାନେ କିଛିଟା ଟପିକ୍କେ ଆମେ ମ୍ୟାଥ୍ର ଛାଡ଼ିଦେବାକେ ପଡ଼ବା। ଯେନ୍ତାକି ଯେନ୍ ଯେନ୍ ଟପିକ୍ ତମକେ ଆଏସି, ପରସେଣ୍ଟେଜ୍ ହେଇଗଲା, ରେସିଓ ହେଇଗଲା, ଏଭାରେଜ୍ ହେଇଗଲା, ନମ୍ବର ସିଷ୍ଟମ୍ ହେଇଗଲା, ଇ ସବୁ ଜିନିଷ୍କେ ଆମେ ଭଲ୍ ଭାବରେ କର୍ମା, ଯେନ୍ତାକି ତାହାରଟା ଆମେ 10ରୁ 15 ମାର୍କ, ଯେନ୍ତାକି 15 ମାର୍କ ଖଣ୍ଡେ ଆମେ ଯେନ୍ତା କରିବି ଆମେ ରଖିପାର୍ମା, ସେ ପ୍ରକାର ଆମେ ପ୍ରାକ୍ଟିସ୍ କର୍ମା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କେ ଦେଖମା। ଇଟା ଇ ପ୍ରକାର ଯଦି କର୍ମା, ତାହେଲେ ଆମେ 10ରୁ 15 ମାର୍କ ନିଶ୍ଚିତ ଭାବରେ କରିପାର୍ମା। ଆଉ ହିନ୍ଦୀ ସବୁଠାରୁ ସ୍କୋରିଂ ମାର୍କ, ମାର୍କ ସ୍କୋରିଂ ହେଉଛି ହିନ୍ଦୀ। ତମେ 25ରୁ 25 ଯଦି ରଖବାର୍ ଲାଗି ଚାହୁଁଛ ବେଲେ ବି ତମେ ହିନ୍ଦୀରେ ରଖିପାରବ। ହିନ୍ଦୀରେ ଟିକେ ଖାଲି ନିଜର ଏବିଲିଟି ଦରକାର, କେନ୍ ପ୍ରକାର how to attend question. ଆଉ ପଢ଼ମା, ପର୍ଯ୍ୟାୟବାଚୀ ହଉ, ବିଲୋମ ହଉ, ବିଭିନ୍ନ ପ୍ରକାର ଯେନ୍ଟା ପଢ଼ୁଛେ, ଅନେକାର୍ଥ ହଉ କିମ୍ବା ଯେନ୍ଟା ପଢ଼ୁଛେ, ଇ ସବୁ ଜିନିଷଟାକେ ଆମେ ବାର ବାର ରିଭାଇଜ୍ କରବାକେ ପଡ଼ବା। ଗୋଟେ ଜାଗାରେ ନୋଟ୍ ଲେଖିଥିବ, ସେଟାକେ ରିଭାଇଜ୍ କର। 25 ମାର୍କ କେନ୍ତା କରି ହେଇପାରବା ରିଭାଇଜ୍ କର, ପ୍ୟାସେଜ୍କେ 2ରୁ 3 ଥର ପ୍ରାକ୍ଟିସ୍ କର। ଇ ସବୁ ଜିନିଷକେ ତମେ କରିପାରବ କମ୍ ସମୟ ମଧ୍ୟରେ। ଇ ପ୍ୟାଟର୍ନରେ ପଢ଼ମା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ମକ୍ ଟେଷ୍ଟ। ପରୀକ୍ଷା ପାଖକେ ଆସିଲା, ଆମକେ ଗୋଟେ ଦୁଇଟା ମକ୍ ଟେଷ୍ଟ ନିହାତି ଭାବରେ ଦେବାକେ ପଡ଼ବା, ଯେନ୍ଟାକି 100 ମାର୍କର। ଆମେ ପହିଲା ମକ୍ ଟେଷ୍ଟ ଦେମା। ଆଉ ମକ୍ ଟେଷ୍ଟ କେନ୍ତା କରି ଦେମା ପିଲେ? ମକ୍ ଟେଷ୍ଟ ଦେମା ଆମେ ସନ୍ଧ୍ୟାରେ। ଆଉ ମକ୍ ଟେଷ୍ଟ ଦେବାର ଆଗରୁ ଆମକୁ ପୁରା ଫୁଲ୍ଲି ପ୍ରିପେୟାର ହେବାକେ ପଡ଼ବା ଯେ ପ୍ରକୃତରେ ଆମେ ଏକ୍ଜାମ୍ ହଲ୍କେ ଗଲେ ଯେନ୍ ପ୍ରକାର ଭାବରେ ଆମେ ଏକ୍ଜାମ୍ ଦେସୁଁ, ସେ ମେଣ୍ଟାଲିଟି ରଖିକରି ମକ୍ ଟେଷ୍ଟ ଦେବାକେ ପଡ଼ବା। ମକ୍ ଟେଷ୍ଟ 100 ମାର୍କ ଅଛି, 1.5 ଘଣ୍ଟା, ଆଉ ଆମେ ପୁରା ନୀରବ ଭାବରେ ବସିକରି 1.5 ଘଣ୍ଟାକେ 1.5 ଘଣ୍ଟା ୟୁଟିଲାଇଜ୍ କରି କରି ଆମେ ମକ୍ ଟେଷ୍ଟ ଦେମା। ମକ୍ ଟେଷ୍ଟ ଦେଇ ସାରିଲା ପରେ କେତେ ମାର୍କ ଆସୁଛେ ଦେଖମା, ଆଉ କେନ୍ କେନ୍ ସେକ୍ସନ୍ରୁ ମାର୍କ କମି ଯାଉଛେ, ବଢ଼ି ଯାଉଛେ, ଏ ସବୁ ଜିନିଷ୍କେ ଆମେ ଖାତାରେ ଲେଖବାକେ ପଡ଼ବା ଯେ ପ୍ରକୃତରେ ନାଇଁ, ମୋର୍ ହିନ୍ଦୀ ସେକ୍ସନ୍ରେ ମାର୍କ କମିଗଲା, ମୋର୍ ରିଜନିଂ ସେକ୍ସନ୍ରେ ମାର୍କ କମିଗଲା, କିମ୍ବା ମୋର୍ ମ୍ୟାଥ୍ ସେକ୍ସନ୍ରେ ମାର୍କ କମିଗଲା। ତାପରେ ଦେଖମା ଯେ ଇ ସେକ୍ସନ୍ରୁ କାଣା କାଣା ଗଲତି ରହେଲା, ଯାର୍ ଖାତାରେ ଲେଖମା, ଆଉ କେନ୍ ନମ୍ବର ଆମର ଯଦି ହେଇଥିତା ତାହେଲେ ମାର୍କ ବଢ଼ିଥିତା, କେନ୍ ନମ୍ବର ଆମର ମାର୍କଟା କମେଇ ଦଉଛେ, ସେ ନମ୍ବରକେ ଆମେ ପ୍ରାକ୍ଟିସ୍ କରବାରେ ଲାଗମା। ବହୁତ କମ୍ ସମୟ ଅଛେ ଫ୍ରେଣ୍ଡସ୍ SSC GD ଲାଗି। ଆଉ ଯଦି ଏଥର ନିଜର ମା ବାପାର ସ୍ୱପ୍ନକେ ପୁରା କରବାର ଅଛେ, ନିଜକେ ଭଲ୍ ପୋଷ୍ଟରେ ଦେଖବାର ଅଛେ, ତାହେଲେ ନିଶ୍ଚିତ ଭାବରେ 15 ଦିନକେ ପୁରା ଦିନ ଆଉ ରାତ ଏକ କରି ଦେଇକରି ଆପଣମାନେ ଭଲ୍ ୟୁଟିଲାଇଜ୍ କରୁନ୍। ସେ ସମୟ ନିଶ୍ଚିତ ଭାବରେ ଇନଭେଷ୍ଟ ଯଦି କରିଥିବେ, ତାହେଲେ ଆପଣମାନଙ୍କୁ ଇନଭେଷ୍ଟ ନିଶ୍ଚିତ ଭାବରେ ଭଲ୍ ମାର୍କଟେ ମିଲବା ଆଉ କ୍ୱାଲିଫାଏ ମଧ୍ୟ କରିପାରିବେ। ମନେ ରଖ ଫ୍ରେଣ୍ଡସ୍, 60+ ହିଁ ଆପଣମାନଙ୍କୁ ସ୍କୋର କରବାକେ ପଡ଼ବା, ଯାହାକି ସେଫ୍ ସ୍କୋର ଧରାଯାଉଛି। ତ ଏ ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।